ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ, ସବୁ ୟୁଜଫୁଲ୍ ଟିପ୍ସ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ଦେଖିବା। ଫାଷ୍ଟ ଟିପ୍ସ ଦେଖନ୍ତୁ, ମୁଁ କିଛି ଚୁଡ଼ି ଦେଖାଉଛି। ଆପଣ ଦେଖିପାରୁଥିବେ ମୋ ପାଖରେ କିଛି ଷ୍ଟୋନ୍ ଚୁଡ଼ି ଅଛି। ଆପଣମାନେ ବି ବହୁତ ସାରା ଷ୍ଟୋନ୍ ଚୁଡ଼ି ୟୁଜ୍ କରୁଥିବେ। ଆଉ ଷ୍ଟୋନ୍ ଗୁଡ଼ା କ'ଣ କହିଲେ ବହୁତ ମେହେଙ୍ଗା ଚୁଡ଼ି ସବୁ, ଆଉ ବହୁତ ରେଟ୍ ଦେଇକି ଆମେ ଆଣିଥାନ୍ତି। ଆଉ ଚୁଡ଼ି ଯଦି ଷ୍ଟୋନ୍ ଖସି ପଡ଼େ, ଆମ ବହୁତ ମାନେ ଭଲ ଲାଗେନି, ମନ ଭଲ ଲାଗେନି। ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଦେଖନ୍ତୁ ମୁଁ ନେଲ୍ ଜେଲ୍ ନେଇଛି ଆଉ ନେଲ୍ ଜେଲ୍ ମାରିଦେଉଛି ସେ ଷ୍ଟୋନ୍ ଉପରେ। ଆପଣମାନେ ଯେଉଁ ଚୁଡ଼ି ଆଣୁଛନ୍ତି ତାକୁ ଷ୍ଟୋନ୍ ଉପରେ ଆପଣ ଏମିତି ନେଲ୍ ଜେଲ୍ ଯୋଗୁଁ ମାରିଦିଅନ୍ତୁ। ତାପରେ ଆପଣମାନେ ୟୁଜ୍ କରନ୍ତୁ, ଜମା ଆପଣଙ୍କର ଷ୍ଟୋନ୍ ଖସିବନି, ବହୁତ ଦିନ ଆପଣମାନେ ପିନ୍ଧିପାରିବେ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲିକି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ମୋବାଇଲକୁ ନେଇକି ଦେଖନ୍ତୁ, ଆପଣମାନେ ଯେତେ ରୋଷେଇ କରୁଛନ୍ତି, ପ୍ରାୟ ସବୁ ଗୃହିଣୀମାନେ ମୋବାଇଲ ଦେଖିବାକୁ ବହୁତ ଇଚ୍ଛା କରିଥାନ୍ତି। ଆପଣମାନେ ଦେଖନ୍ତୁ, ମୋବାଇଲ ମୋ କାନ୍ଥରେ ରଖୁଥିଲି, ରହୁନଥିଲା। ଦେଖନ୍ତୁ, ଗୋଟେ ଛୋଟ ଟିପ୍ସ ଦେଉଛି, ଗୋଟେ ବେଲୁନ୍ ରଖିଦିଅନ୍ତୁ ଆଉ ମୋବାଇଲ ରଖିଦିଅନ୍ତୁ। ଦେଖିପାରୁଥିବେ ଏବେ ଆପଣମାନେ ରୋଷେଇ କରିପାରିବେ ଆଉ ମଧ୍ୟ ମୋବାଇଲ ଦେଖିପାରିବେ। ରୋଷେଇ ସାଙ୍ଗକୁ ମୋବାଇଲ ଦେଖନ୍ତୁ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲିକି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଅଦାର କିଛି ନେଇଛି, ପିଆଜ ନେଇଛି, ରସୁଣ ନେଇଛି। ଆପଣମାନେ ଭାବୁଥିବେ ଏଇ ମସଲାକୁ ମୁଁ କରିବି କେମିତି। ବେସିକାଲି ଯେଉଁମାନେ ବ୍ୟାଚଲର୍ ରହୁଛନ୍ତି, ବାହାରେ ରହୁଛନ୍ତି, ହଷ୍ଟେଲ ରହୁଛନ୍ତି, ଝିଅ ହଉ ପୁଅ ସମସ୍ତଙ୍କ ପାଇଁ ବେସିକାଲି ଏଇ ଟିପ୍ସଟା ନିହାତି ଦେଖନ୍ତୁ ଆଉ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ପିଆଜକୁ ତାକୁ କୁଚ କୁଚ କରି କାଟିଦେଲି ଛୁରୀ ସାହାଯ୍ୟରେ। ଆପଣମାନେ ଏମିତି କାଟି ନିଅନ୍ତୁ। ଯେହେତୁ ଆପଣମାନଙ୍କର ଯଦି ଗ୍ରାଇଣ୍ଡର ନାହିଁ, ବାହାରେ ରହୁଛନ୍ତି, ଗ୍ରାଇଣ୍ଡର ନାହିଁ, କୁଟିବା ଜିନିଷ ନାହିଁ, ଆପଣମାନେ ବହୁତ ହି ହଇରାଣ ହେଉଥିବେ। ଆଉ ସମସ୍ତଙ୍କ ପାଇଁ ଏଇ ଟିପ୍ସଟା ନିହାତି ଜରୁରୀ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ପଲିଥିନ୍ ଭିତରେ ସବୁଯାକ ରଖିଦେଲି ମସଲା, ଅଦା, ପିଆଜ, ରସୁଣ। ତାକୁ ଦେଖନ୍ତୁ, ମୁଁ ଗୋଟେ ତାଲା ଆଣିଲି। ଆପଣମାନେ ଦେଖିପାରୁଥିବେ ମୋ ପାଖରେ, ମୁଁ ତାକୁ ଲକ୍ କରିଦେଲି। ଲକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ମୁଁ ତାଲା ସାହାଯ୍ୟରେ ସବୁ ମସଲାକୁ ଛେଚିଦେବି। ଯଦି ନାହିଁ, ଆପଣମାନେ ବିଲକୁଲ ଟେନସନ୍ ହେବେନି, ଯେମିତି ପଲିଥିନରେ ରଖିଦିଅନ୍ତୁ ଆଉ ଏମିତି ତାଲା ସାହାଯ୍ୟରେ ଆପଣମାନେ ଛେଚି ନିଅନ୍ତୁ। ପୁରା ତ ବାଟି ହେବନି, କିନ୍ତୁ ଛେଚି ତ ପାରିବେ ନା। ଛେଚିକିରି ଆପଣମାନେ ଆରାମରେ ତରକାରୀ ରୋଷେଇ କରିପାରିବେ। ଦେଖନ୍ତୁ, ମୁଁ ଦେଖନ୍ତୁ ଏମିତି ଛେଚିଦେଲି। ଏତିକି ଆମର ଛେଚା ହେଇଗଲା। ଏବେ ଆପଣମାନେ ଏମିତି କରିକି ରୋଷେଇ କରିପାରିବେ। କେମିତି ଲାଗିଲା ସାଙ୍ଗମାନେ କହିଲେ ଏ ଟିପ୍ସଟା? ମୋର ଭାଇ ଭଉଣୀମାନେ ଯଦି ସେମିତି ଥାଆନ୍ତି ଏକୁଟିଆ ଏକୁଟିଆ, ତାହେଲେ ଏଇଭଳିଆ ହିଁ ଆପଣମାନେ ୟୁଜ୍ କରନ୍ତୁ। ଏମିତି ମସଲା ଛେଚିକି ଆପଣ ତରକାରୀ କରନ୍ତୁ। କେମିତି ଲାଗିଲା ସାଙ୍ଗମାନେ? ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଜିରା ନେଇଛି। ଆପଣମାନେ ଜିରାକୁ ଦେଖାଉଛି। ଜିରା ଦେଖନ୍ତୁ, ମୁଁ ଗରମ କରିନେଲି। ଆଗେ ହାଲକା ଗରମ କରିନେବେ। ଦେଖନ୍ତୁ, ଯେଉଁମାନଙ୍କର କୁଟିଆ ନାହିଁ, କୁଟା ଜିନିଷ ନାହିଁ ଆଉ ଗ୍ରାଇଣ୍ଡର ନାହିଁ, ତାହେଲେ ଏଇଭଳିଆ ଟିପ୍ସଟାକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ହେଇଗଲା ମୋର। ଏବେ ଜିରାଟାକୁ ହାଲକା ଭାଜିଦେବେ, ତାପରେ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ସେଇ ପଲିଥିନ୍ ଗୋଟେ ନେଇ ଆସିବେ। ଦେଖନ୍ତୁ, ମୋର ଗୋଟେ କପଡ଼ା ଭଳିଆ ଗୋଟେ ପଲିଥିନ୍ ଅଛି, ସେ ପଲିଥିନ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି। ସେଇଥିରେ ମୁଁ ଜିରାଟାକୁ ପକାଇଦେଲି, ଦେଖିପାରୁଥିବେ। ଦେଖନ୍ତୁ, ଏଇ ଜିରାଟାକୁ ମୁଁ ଏମିତି କୁଟି ନେବି କେମିତି ଦେଖନ୍ତୁ, ସେଇ ଆପଣମାନଙ୍କୁ ଦେଖୁଛି, ତାଲା ସାହାଯ୍ୟରେ ମୁଁ ତାକୁ ଭଲସେ କୁଟି ନେଉଛି। ଦେଖିବେ କେତେ ସୁନ୍ଦର ଗୁଣ୍ଡ ହେଇକି ବାହାରି ପଡ଼ିବ। ଆପଣଙ୍କର ଆଦୌ ଦରକାର ହେବନି, ଗ୍ରାଇଣ୍ଡର ଦରକାର ହେବନି କି ଆପଣଙ୍କ ଯେଉଁ କୁଟା ସିଷ୍ଟମ୍ ଯେଉଁ ରଖୁଛନ୍ତି କୁଟିବା ପାଇଁ, ସେଇଟା ବି ଦରକାର ପଡ଼ିବନି। ଏମିତି ଆପଣମାନେ ଆରାମସେ ଗୁଣ୍ଡ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୋର କେତେ ସୁନ୍ଦର ଗୁଣ୍ଡ ହେଇଗଲା। ଟିକେ ଭଲସେ ଦାବିକି, ଟିକେ ଟାଇମ୍ ଲାଗିବ, 5 ମିନିଟ୍ ଲାଗିଯିବ, କୁଟିଦେବେ। ଆଶା କରେ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, କିଛି ରସୁଣ ନେଇଛି, ଛଡ଼ାଇକି ରହିଛି ରସୁଣ। ଆପଣ ରସୁଣ ୟୁଜ୍ କରୁଥିବେ। ଦେଖନ୍ତୁ ମୁଁ କ'ଣ କରୁଛି ଏଠି, ଆପଣମାନେ ଦେଖନ୍ତୁ। ରସୁଣ ସାହାଯ୍ୟରେ ଦେଖନ୍ତୁ, ମୁଁ ହେମଦସ୍ତାରେ ଛେଚି ଦେଉଛି। ଛୋଟ ହେମଦସ୍ତା ମୋ ପାଖରେ ଅଛି, ସେଟାକୁ ମୁଁ ଛେଚିଦେଲି। ତାପରେ କ'ଣ କରିବେ, ଗୋଟେ ତାଟିଆଟେ ଆଣିବେ, ତାଟିଆରେ ଭିନେଗାର ଟିକେ ପକାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଭିନେଗାର ପକାଇଦେଲି। ତାପରେ ଯେଉଁ ଛେଚିଥିଲି ରସୁଣଟାକୁ, ତାକୁ ମୁଁ ରସ ବାହାର କରିନେଉଛି। ଦେଖନ୍ତୁ, ମୁଁ ରସ ଏମିତି ଚୁପୁଡ଼ିକି ବାହାର କରିନେଉଛି, ସେ ଭିନେଗାର ଉପରେ ରଖିଦେଲି। ତାପରେ ଆପଣମାନେ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଗୋଳେଇ ଦେବେ। ତାପରେ ମୁଁ ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରକୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଗୋଟେ ସକ୍ସ ପିନ୍ଧିନେଲି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ସଫା ସକ୍ସଟେ ପିନ୍ଧିନେବେ। ତାପରେ ଆପଣମାନେ ସେ ଯେଉଁ ଭିନେଗାର ପାଣି ଆଉ କ'ଣ କହିଲେ ସେ ରସୁଣର ଯେଉଁ ରସଟାକୁ ତାକୁ ଏଇଥିରେ ପକାଇଦେଲି, ଦେଖିପାରୁଥିବେ।
ଦେଖି ପକାଇଦେଲି। ତାପରେ ମୁଁ ଗ୍ୟାସ୍ ପୋଛି ନେବି। ଦେଖନ୍ତୁ, ରାତିରେ ଯେତେବେଳେ ଶୋଉଛନ୍ତି ଆପଣମାନେ, ସେତେବେଳେ ଲାଇଟ୍ ଅଫ୍ କରି ଶୋଉଛନ୍ତି, ଯାହାଫଳରେ କି ସବୁ ମଶା, ମାଛି, ଝିଟିପିଟି, ଅସରପା ସବୁ ଯାଆନ୍ତି ଆଉ ବହୁତ ଗ୍ୟାସ୍କୁ ଗନ୍ଧିଆ କରିଦିଅନ୍ତି। ସେଥିପାଇଁ କଳା କଳା ପଡ଼ିଯାଏ ସକାଳୁ ଉଠିଲା ବେଳକୁ। ସେଥିପାଇଁ ଆପଣମାନଙ୍କୁ ଏଇଭଳିଆ ଟିପ୍ସଟା ନିହାତି ଆପଣେଇ ନିଅନ୍ତୁ। ଦେଖିବେ, ବିଲକୁଲ କେହି ବି ଉପରକୁ ଯିବେନି, ଗ୍ୟାସ୍ ଉପରକୁ ଯିବେନି। ଦେଖନ୍ତୁ, ମୁଁ ଉପରେ ଯେଉଁ କାନ୍ଥ ଯାକ ଥିଲା ଟାଇଲ୍ଟା, ତାକୁ ବି ସଫା କରିଦେଉଛି। ସେଠି ବି ଆସିପାରିବେନି। ସେଇଠୁ ଆସିକି ଗ୍ୟାସ୍କୁ ଆସନ୍ତି, ଜମା ବି ଆସିପାରିବେନି। ଏଇଭଳିଆ ଟିପ୍ସଟା ଆପଣମାନେ ନିଅନ୍ତୁ। ବହୁତ ହି ବଢ଼ିଆ ଟିପ୍ସଟେ, ୟୁଜଫୁଲ୍ ଟିପ୍ସଟା, ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆଶା କରେ ଏଇ ଟିପ୍ସଟି ବି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଭିଡ଼ିଓ ଦେଖିଲେ କେଉଁ ଭିଡ଼ିଓଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ପ୍ରିଭିୟସ୍ ଭିଡ଼ିଓକୁ ଯାଆନ୍ତୁ ଆଉ ନ୍ୟୁ ଟିପ୍ସ ସବୁ ଦେଖନ୍ତୁ। ଆଜି ପାଇଁ ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching. Love you all. Bye.